ରାଉରକେଲା ସହରର ମୁଖ୍ୟ ରାସ୍ତାରେ ଡ୍ରେନେଜ୍ ସମସ୍ୟା, ରାସ୍ତାରେ ଯାତାୟାତ ପ୍ରଭାବିତ। ଗତ କିଛି ଦିନ ଧରି ରାଉରକେଲା ସହର ଓ ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଏହାଫଳରେ ସହରର ବିଭିନ୍ନ ସ୍ଥାନ, ବିଶେଷ କରି ମୁଖ୍ୟ ରାସ୍ତାରେ ଥିବା ବିଭିନ୍ନ ଅଞ୍ଚଳ ଯଥା ଡେଲି ମାର୍କେଟ, ଟ୍ୟାକ୍ସି ଷ୍ଟାଣ୍ଡ ସମେତ ବିଶ୍ରା ଛକ ଆଦି ଅଞ୍ଚଳରେ ରହିଥିବା ମୁଖ୍ୟ ଡ୍ରେନ୍ଗୁଡ଼ିକ ବର୍ଷା ଦିନ ପୂର୍ବରୁ ଠିକ୍ ଭାବେ ସଫା ହୋଇନଥିବା ଜଣାପଡ଼ିଛି। ଏହାଫଳରେ ଅଳ୍ପ ବା ସାମାନ୍ୟ ବର୍ଷା ହେଲେ ବର୍ଷା ପାଣି ଡ୍ରେନ୍ରେ ଯିବା ବଦଳରେ ରାସ୍ତା ସହିତ ରାସ୍ତା ପାର୍ଶ୍ୱରେ ଥିବା ଘର ଓ ଦୋକାନରେ ପଶୁଥିବା ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଡ୍ରେନ୍କୁ ଅନେକ ସ୍ଥାନରେ ଜବରଦଖଲ କରାଯିବା ଯୋଗୁଁ ବର୍ଷା ଓ ଅନ୍ୟାନ୍ୟ ବର୍ଜ୍ୟ ଜଳ ଠିକ୍ ଭାବେ ଡ୍ରେନ୍ରେ ଯିବାକୁ ନେଇ ସମସ୍ୟା ସୃଷ୍ଟି ହେଉଛି। ପ୍ରତିବର୍ଷ ବର୍ଷା ଋତୁ ପୂର୍ବରୁ ଡ୍ରେନ୍ ଓ ଅନ୍ୟାନ୍ୟ ସଫା କାର୍ଯ୍ୟ ମହାନଗର ନିଗମ ପକ୍ଷରୁ କରାଯାଉଥିବା କୁହାଯାଉଥିଲେ ମଧ୍ୟ ଏହା ଠିକ୍ ଭାବେ ହେଉନାହିଁ। ସେହିଭଳି ଡ୍ରେନ୍କୁ ଜବରଦଖଲରୁ ମୁକ୍ତ ବ୍ୟବସ୍ଥା ମଧ୍ୟ ହେଉନାହିଁ। ଏହାଫଳରେ ବର୍ଷା ହେବା ମାତ୍ରେ ସମସ୍ୟା ଦେଖିବାକୁ ମିଳୁଛି। ଆସନ୍ତା 2-3 ଦିନ ଅଧିକ ବର୍ଷା ହେବାକୁ ଥିବାରୁ ଏହି ସମସ୍ୟା ବୃଦ୍ଧି ପାଇବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।